Dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଲାଇଫ୍ ସାଇନ୍ସ, ଯେଉଁଟାକି ତୁମର ଜୀବବିଜ୍ଞାନ। ପିଲାମାନେ, ଆମେ ପୋଷଣ ପଢ଼ିଥିଲି, ଖାଦ୍ୟ ଗ୍ରହଣ ଓ ପରିପାକ, ମାନେ ଖାଦ୍ୟ ଗ୍ରହଣ କିପରି ହେଉଛି ଏବଂ ପରିପାକ କିପରି ହେଉଛି ସେ ବିଷୟରେ ଆମେ ଦେଖିବା। ହେଲା ପିଲାମାନେ, ଖାଦ୍ୟ ଗ୍ରହଣ ଓ ପରିପାକ କ'ଣ? ଦେଖ, ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଯାଇଛି। ପିଲାମାନେ, ଆହାର ନଳୀ ମାନେ କ'ଣ? ଯେଉଁ ଖାଦ୍ୟ ଗ୍ରହଣ, ସେଇ ନଳୀଟାକୁ ଆମେ କ'ଣ କହିବା ନା ଆହାର ନଳୀ। ଯେମିତିକି ଆମ ମୁଖ ଗହ୍ୱର ହେଲା, ଦେଖିବା ଆମର ନା ମୁଖ ଗହ୍ୱର, ଆମ ପାଟିରେ ବାଟିରେ ଖାଦ୍ୟ ଗ୍ରହଣ କରିଥାଉ। ଗୋଟେ ଚିତ୍ର ଦେଖାଉଛି, ତମେ ଦେଖ, ସେଇ ଚିତ୍ର ମାଧ୍ୟମରେ ଆମେ ଦେଖିବା। ପିଲାମାନେ, ୟା ଭିତରୁ ମୁଖ ଗହ୍ୱର କୋଉଟା ନା ଏଇଟା ହେଉଛି ଆମର ମୁଖ ଗହ୍ୱର। କୋଉଟା ନା ଆମ ମୁଖ୍ୟ ବା ଆମର ପାଟିଠାରୁ ଯୋଉଟା ମାନେ ପାଇପ୍ ଲମ୍ବିଛି, ସେଇଟା ହେଉଛି ମୁଖ ଗହ୍ୱର ସହିତ କନେକ୍ସନ ହେଇଛି। ଯୋଉଟାକି ଆମେ ଏଇ ଯୋଉ ସର୍କଲଟା ବୁଲଉଛି, ସେଇଟା ହେଉଛି ଆମର କ'ଣ ନା ମୁଖ ଗହ୍ୱର। ଆମେ ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଆମେ କାହା କାହା ମାଧ୍ୟମରେ ଖାଦ୍ୟକୁ ଚର୍ବଣ କରିଥାଉ ନା ଦାନ୍ତ ମାଧ୍ୟମରେ। ସେଇ ଦାନ୍ତ ମାଧ୍ୟମରେ ଚର୍ବଣ କରିସାରିଲା ପରେ କ'ଣ ହବ ନା ଏହି ସମୟରେ କ'ଣ ହବ, ଲାଳରେ ଥିବା ଟାଇଲିନ୍। ତାହେଲେ ଆମର ଲାଳରେ କ'ଣ ଅଛି ନା ଟାଇଲିନ୍। ଟାଇଲିନ୍ ଇଂଲିଶଟା ହେଉଛି କ'ଣ? ପାଟିଲିନ୍। ହେଲା, ତାହେଲେ ଆମ ଲାଳରେ କ'ଣ ଅଛି? ଟାଇଲିନ୍। ହେଲା, ଯୋଉଟାକି ଆମର ଲାଳରେ ଅଛି। ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦୁଇ ଶର୍କରାରେ ପରିଣତ କରେ। ତାହେଲେ ଏଇଟା କୋଉଥିରେ ପରିଣତ କରେ ନା ଦୁଇ ଶର୍କରାରେ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ତାହେଲେ ପିଲାମାନେ, ତମକୁ ଗୋଟେ କୋଶ୍ଚିନ୍ ବି ପଚାରିବ, ତୁମର ଖାଦ୍ୟ କେଉଁଠାରୁ ହଜମ ହେବା ଷ୍ଟାର୍ଟ ହୁଏ? ତମେ କହିବ କ'ଣ? ପାଟିରୁ। ହେଲା, ତାହେଲେ ପିଲାମାନେ, ପାଟିରେ କେବଳ କୋଉ ସାର ହଜମ ହୋଇଥାଏ? କେବଳ ଶ୍ୱେତସାର। କାହିଁକି ନା ଲାଳରେ କ'ଣଟା ଅଛି ନା ଟାଇଲିନ୍। ବୁଝିପାରୁଛନ୍ତି? ଲାଳରେ କ'ଣ ଅଛି ନା ଟାଇଲିନ୍, ଯୋଉଟାକି କେବଳ ସେ ଶ୍ୱେତସାରକୁ ହଜମ କରିବାରେ ସାହାଯ୍ୟ କରେ। ତାହେଲେ ବର୍ତ୍ତମାନ ପାଟିରେ କେମିତି ରିଆକ୍ସନ ହେଉଛି ଦେଖ। ପାଟିରେ ହେଉଛି କ'ଣ ନା ଶ୍ୱେତସାର। ଯେତେବେଳେ ଆମେ ଭାତ ଫାତ କି ଯେକୌଣସି ମିଠା ଜିନିଷ ଖାଇଲେ ସେଇଟା ହେଉଛି ଶ୍ୱେତସାର। ସେଇଟା ଟାଇଲିନ୍, ତାଠୁ ଲାଳରୁ ବାହାରିଲା କ'ଣ? ଟାଇଲିନ୍। ହେଲା, ଆମ ସାଲିଭାରୁ ଲାଳରୁ ଟାଇଲିନ୍ଟା କ'ଣ ହେଲା ନା ଅମ୍ଳୀୟ ପରିବେଶ। ସେଇଟା କ'ଣ ହେଲା? ଅମ୍ଳୀୟ ହେଲା। ହେଲା, କୋଉଥିରେ ପରିଣତ ହେଇଯାଏ ନା ମାଲ୍ଟୋଜରେ ପରିଣତ ହେଇଗଲା। ହେଲା, ମାଲ୍ଟୋଜ ହେଉଛି ଗ୍ଲୁକୋଜରେ। ହେଲା, ତାପରେ ଦେଖିବା, ତାପରେ କହିଛି ଏହି ଲାଳରେ ଥିବା, ଦେଖ ମୁଁ କହୁଛି, ଏହି ଲାଳରେ ଥିବା ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦିଏ। ହେଲେ ପିଲାମାନେ, ଏଇ ଲାଳରେ ଥିବା କ'ଣ ବ୍ୟାକ୍ଟେରିସାଇଡାଲ ହେଲା, ବ୍ୟାକ୍ଟେରିସାଇଡାଲ ଏନଜାଇମ୍ କ'ଣ କରେ ନା ଲାଳରେ ଥିବା ଯେଉଁ ଅନିଷ୍ଟକାରୀ ବୀଜାଣୁ, ଯେଉଁଟାକି ଆମର ଜୀବାଣୁମାନେ ଥାଆନ୍ତି, ଯେଉଁଟାକି ଆମ ଶରୀର ପ୍ରତି କ୍ଷତିକାରକ, ସେଇ ଜୀବାଣୁମାନଙ୍କୁ ସେମାନେ କ'ଣ କରନ୍ତି? ତାକୁ ନଷ୍ଟ କରିଦିଅନ୍ତି ବା ତାକୁ ମାରିଦିଅନ୍ତି। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ିକୁ ଭଲ କରିଦିଅନ୍ତି। ତାହେଲେ ଦେଖିବ, କୁକୁର ଯେତେବେଳେ କୌଣସି ସ୍ଥାନରେ କ୍ଷତ ହେଇଯାଇଥିବ, ସେ କ'ଣ କରେ ନା ନିଜ ଦେହକୁ ସେ ଚାଟି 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 କ'ଣ କରେ, ସେଟାକୁ ନିଜର କ୍ଷତ ଭଲ କରିଦିଏ। ହେଲା, ସେଇଭଳିଆ ସମସ୍ତ ପ୍ରାଣୀ, ଯେମିତି ମଣିଷକୁ, ମଣିଷ କ'ଣ ହେଲେ ସେ ଟିକେ କ'ଣ ହେଲେ ସେ ମେଡ଼ିସିନ ଲଗାଉଛି। କିନ୍ତୁ ଅଲଗା ସବୁ ପ୍ରାଣୀ କ'ଣ କରନ୍ତି ନା ନିଜ ଶରୀରରେ ଯଦି କ'ଣ ଗୋଟେ କ୍ଷତ ହେଉଛି, ସେ ପାଟିରେ ଲାଳ ଦ୍ୱାରା କ'ଣ ହେଉଛି ନା ଚାଟି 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 ସେଇ ଘାଟାକୁ ସେ ସଫା କରିଦିଅନ୍ତି। ହେଲା, କିନ୍ତୁ ମନୁଷ୍ୟ କ'ଣ କରେ? ଅଏଣ୍ଟମେଣ୍ଟ ଲଗାଏ କି ସେଇଭଳିଆ ଜିନିଷ, ଯେଉଁଟାକି ଟାଇଲିନରେ ଯାହା ଅଛି ସେଇଭଳିଆ ଥିବାରୁ ସେ ଭଲ ହେଇଯାଉଛି। ହେଲା, ବର୍ତ୍ତମାନ ଦେଖିବା ନେକ୍ସଟ। ଦେଖ, ନେକ୍ସଟ କ'ଣ ଅଛି? ଗ୍ରାସନଳୀ। ପିଲାମାନେ, ଗ୍ରାସନଳୀ କ'ଣ? ଗ୍ରାସନଳୀ ହେଉଛି, ଗ୍ରାସ ଅର୍ଥ କ'ଣ? ଯେଉଁମାନେ ଖାଇବା। ହେଲା, ଗ୍ରାସନଳୀ ମାନେ କ'ଣ? ଖାଇବା ନଳୀ। ଚିତ୍ର ମାଧ୍ୟମରେ ଦେଖାଉଛି, ଦେଖ ସେଇ ଚିତ୍ରଟା। ପିଲାମାନେ ଦେଖ, ଏଠି ଗ୍ରାସନଳୀ ହେଉଛି କୋଉଟା ନା ଏଇଟା। ହେଲା, ଏଇଟା ହେଉଛି ଆମର ଗ୍ରାସନଳୀ ବା ଓସାଫାଗସ କହନ୍ତି। ଯୋଉ ନରମ ଖାଦ୍ୟପିଣ୍ଡ ବା ଫୁଡ ବୋଲସ୍ ହେଲା, ଗଲେଟ ବାଟ ଦେଇ ଗ୍ରାସନଳୀ ମଧ୍ୟ ଦେଇ। ପିଲାମାନେ, ଗଲେଟ ମଧ୍ୟ ଦେଇ କ'ଣ ଖାଦ୍ୟ ନଳୀ, ଯୋଉ ଖାଦ୍ୟ ନଳୀଟା ଆସେ ଗଲେଟ ମଧ୍ୟ ଦେଇ। ଗ୍ଲଟିସ୍ ହେଉଛି ଆମର କ'ଣ? ନିଶ୍ୱାସ ମଧ୍ୟ ଦେଇ। ହେଲା, ଗଲେଟର ଗୋଟେ ପ୍ଲାଷ୍ଟିକ ଭଳିଆ ପରଦା ଭଳିଆ ଅଛି, ତାକୁ ଆମେ କ'ଣ ଖାଦ୍ୟ ନଳୀର ଉପରେ କିନା ଅଛି, ସେଇଟାକୁ ଆମେ ଗଲେଟ କହିବା। ଆଉ ଯୋଉଟା ଆମର ଶ୍ୱାସ ନଳୀ ଉପରେ କିନା ଅଛି, ସେଇଟାକୁ ଆମେ କ'ଣ ଗ୍ଲଟିସ୍ ବୋଲି କହିବା। ଆଉ ଶ୍ୱାସ ନଳୀ ସେଇଟା ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ଖାଦ୍ୟଟା ଖୋଲିବ ଏବଂ ଯେତେବେଳେ ଖାଦ୍ୟଟା ବନ୍ଦ ହେବ, ସେତେବେଳେ କ'ଣ ହେବ ନା ଶ୍ୱାସ ନଳୀଟା ଖୋଲିବ। ତାକୁ ଗଲେଟ ଆଉ ଗୋଟେ ଗ୍ଲଟିସ୍। ହେଲା, ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ। ଏଇ ଯୋଉ ପାଇପରେ ଖାଦ୍ୟଟା ଯୋଉ ଏଇ ସ୍ଥାନରୁ ଏଇ ସ୍ଥାନକୁ ଆସେ, କୋଉଠି ଆସେ ନା ଷ୍ଟୋମାକୁ, ପାକସ୍ଥଳୀକି ଆସେ, କୌଣସି ପରିବର୍ତ୍ତନ ଖାଦ୍ୟରୁ ହୁଏ ନାହିଁ। ସେ ଯେମିତି ଆସିଥିବ ସେମିତି ହିଁ ପହଞ୍ଚିବ। ହେଲା, ବୁଝିପାରୁଛ ନା? ଏଇ ସ୍ଥାନରେ କ'ଣ ହବ ନା ପଚାରିବ ଯୋଉ କୋଶ୍ଚିନ୍, ଖାଦ୍ୟ ନଳୀରେ ଖାଦ୍ୟର ପରିବର୍ତ୍ତନ ହୁଏ କି ନାହିଁ? କ'ଣ ହୁଏ ନାହିଁ। ଗ୍ରାସନଳୀର ପୁନଃସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ପିଲାମାନେ, ପେରିଷ୍ଟାଲିସିସ୍ ମାନେ କ'ଣ? ଏଇ ଜିନିଷଟା ତୁମେ ବୁଝିବାକୁ ଚେଷ୍ଟା କର।
ପେରିଷ୍ଟାଲିସିସ୍ ମାନେ କ'ଣ ନା ଗୋଟେ ଖାଦ୍ୟ ମନେକର ଏଇ ପାଇପ୍ ଦେଇକି ଆସିଲା, ହେଲା। ମନେକର ଗୋଟେ ପାଇପ୍ ଦେଇକି ଖାଦ୍ୟ ଆସିଲା, ମନେ ଗୋଟେ ଖାଦ୍ୟ ପାଇପ୍ ଦେଇକି ଖାଦ୍ୟଟା ଆସିଲା। ସେଇ ଖାଦ୍ୟରେ କ'ଣ ହେଉଛି ଦେଖ, ମୁଁ ଗୋଟେ ପାଇପ୍ କହୁଛି, ସେଇ ମାଧ୍ୟମରେ ମୁଁ ତମକୁ ବୁଝେଇବି, ନହେଲେ ଜାଣିପାରିବୁନି। ମନେକର ଏଇଟା ଗୋଟେ ପାଇପ୍ ହେଲା, ଏଇ ଗୋଟେ ପାଇପ୍, ଏଇ ମଧ୍ୟ ଦେଇ ହେଉଛି ନା ଖାଦ୍ୟଟା ଏଣ୍ଟ୍ରି କରୁଛି, ବୁଝିପାରୁଛ ନାଇଁ? ଏଇ ମଧ୍ୟ ଦେଇ କ'ଣ ହେଉଛି ନା ଖାଦ୍ୟଟା ଏଣ୍ଟ୍ରି କରୁଛି ନା ଆସ୍ତେ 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 ଧୀରେ ଧୀରେ ଏଣ୍ଟ୍ରି କରୁଛି। ଏଇ ଯେଉଁ ଏଣ୍ଟ୍ରି କରିବା ପ୍ରକ୍ରିୟାଟାକୁ ହେଉଛି କ'ଣ ଆମର, ଏଇ ଯେଉଁ ଏଣ୍ଟ୍ରିଟା ଇଏ କେବେ ଉପରକୁ ଏଣ୍ଟ୍ରି କରିବନି, ହେଲା। ଏ ଅପୋଜିଟ୍ ଡିରେକ୍ସନରେ କେବେ ଯିବ ନାହିଁ, ଏଇ ଡିରେକ୍ସନରେ କେବେ ଯିବ ନାହିଁ, ହେଲା। ଯାହା ମାନେ ପଳେଇ ଆସିଥିବ ପଳେଇ ଆସିଥିବ, ଉପରକୁ ଆଉ ଯାଇପାରିବ ନାହିଁ। ସେଇ ଯେଉଁ ଗତିଟା କ'ଣ କହିବା ନା ପେରିଷ୍ଟାଲସିସ୍ କହିବା, ପୁରସରଣ। ପୁରସରଣ ମାନେ କ'ଣ? ପୁନଃ ଶୋଷଣ ହେଇପାରିବ ନା, ପୁନଃ ଉପରକୁ ସିଏ ଯାଇପାରିବ ନାହିଁ, ତାକୁ ଆମେ କ'ଣ କହିବା ନା ପେରିଷ୍ଟାଲସିସ୍, ହେଲା। ତାପରେ ବର୍ତ୍ତମାନ ଦେଖ ପାକସ୍ଥଳୀ। ପାକସ୍ଥଳୀ ପିଲାମାନେ ବର୍ତ୍ତମାନ ଖାଦ୍ୟ ଯେତେବେଳେ ଆସିଲା ହାରି, ଖାଦ୍ୟ ନଳୀରୁ ଯେତେବେଳେ ଖାଦ୍ୟଟା ଆସିଲା ହାରି, ସେଇଟା କୋଉଠି ପହଞ୍ଚିଲା ଆସିକି ନା ପାକସ୍ଥଳୀରେ, ବୁଝିପାରୁଛନ୍ତି ନା? ଖାଦ୍ୟ ଯେତେବେଳେ ଆସିଲା ହାରି ଖାଦ୍ୟ ନଳୀରୁ, ସେ କୋଉଠି ପହଞ୍ଚିଲା ଆସିକି ନା ପାକସ୍ଥଳୀରେ। ବର୍ତ୍ତମାନ ଆସିଲା କୋଉଠି? ଆମର ପାକସ୍ଥଳୀ, ବୁଝିପାରିଲ? ବର୍ତ୍ତମାନ ପାକସ୍ଥଳୀରେ ଆସି ଖାଦ୍ୟ ପହଞ୍ଚିଗଲା। ତାପରେ ଦେଖ, ଯେତେବେଳେ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲା, ଦେଖ ନା ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକ ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ତାହେଲେ ପିଲାମାନେ, ପାକସ୍ଥଳୀରେ ଯେତେବେଳେ ଖାଦ୍ୟଟା ଆସି ପହଞ୍ଚୁଛି, ସେଇ ପାକସ୍ଥଳୀରେ କ'ଣ ହେଉଛି ନା କେତେ ଗୁଡ଼ିଏ ଏନଜାଇମ୍ ଅଛନ୍ତି, ତା ଦେହରେ ମିଶୁଛନ୍ତି, ତଥା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ ସେଇଟା କ'ଣ ହେଉଛି ନା ସେଇଟା ଓପନ୍ ହେଉଛି, ପୁଣି କ୍ଲୋଜ୍ ହେଉଛି। ଏଇ ଯେଉଁଟା କ'ଣ ହେଉଛି ନା ପ୍ରସାରିତ ହେଉଛି, ପୁଣି ସଂକୁଚିତ ହେଇଯାଉଛି। ଏଇ ସଂକୁଚିତ ପ୍ରସାରିତ ହେବା ଫଳରେ ଏଇ ଯେଉଁ ସାଇଡ୍ ମାନଙ୍କରେ ସବୁ ଖାଦ୍ୟ କ'ଣ ହେଉଛି ନା ଘଷି ହେଉଛି, ବୁଝିପାରିଲେ? କ'ଣ ହେଉଛି ନା ଯେଉଁ ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡ ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହେଉଛି। ନା ଏ ଭିତରେ ପଚି ସଢ଼ି ଯାଉଛି କି ରିଆକ୍ସନ ବିଭିନ୍ନ ପ୍ରକାର ହେଇକି ସେ କ'ଣ ହେଉଛି ନା ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। କୋଉଠି ଖାଦ୍ୟଟା ଛୋଟ ଛୋଟ ହଜମ ପ୍ରକ୍ରିୟା ପ୍ରକୃତରେ କୋଉଠି ହେଉଛି ନା ପାକସ୍ଥଳୀ ହେଉଛି, ହେଲା। ଏଇ ଯେଉଁ ପାକସ୍ଥଳୀରୁ ନିଃସୃତ ପାଚକ ରସ, ଯେମିତି ଗ୍ୟାଷ୍ଟ୍ରିକ୍ ଜୁସ୍, ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାରର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ତାହେଲେ ପିଲାମାନେ ଯେହେତୁ ଖାଦ୍ୟ ପଚାରିବ ତରଳ ମଣ୍ଡ କୁହାଯାଏ, ହେଲା, ତରଳ ମଣ୍ଡ ବା ଚାଇମ୍ ବୋଲି କୁହାଯାଏ। ପଚାରିବ ପାକସ୍ଥଳୀରେ ଥିବା ଖାଦ୍ୟକୁ ଆମେ କ'ଣ କହିବା? ତାକୁ ଆମେ ଚାଇମ୍ ବୋଲି କହିବା, ମନେ ରଖିଥିବ, ହେଲା। ପାକସ୍ଥଳୀରେ ଯେତେବେଳେ ଖାଦ୍ୟଟା ପ୍ରେଜେଣ୍ଟ ରହୁଛି ତାକୁ ଆମେ କ'ଣ କହିବା ନା ଚାଇମ୍ ବୋଲି କହିବା, ତରଳ ମଣ୍ଡ ବା ଚାଇମ୍, ହେଲା, ରେ ପରିଣତ କରେ। ଲବଣାମ୍ଳ ବା HCl, hydrochloric acid, HCl form କ'ଣ ନା ହାଇଡ୍ରୋକ୍ଲୋରିକ ଏସିଡ, ହେଲା, ବୁଝିପାରିଲେ? ତାହେଲେ HCl form hydrochloric acid ପାକମଣ୍ଡକୁ ଆତ୍ମୀକରଣ କରି ବା ଅମ୍ଳାତ୍ମକ କରିବା ସହିତ ଜୀବାଣୁକୁ ନାଶ କରିଥାଏ। ତାହେଲେ HCl ମାନେ ହାଇଡ୍ରୋକ୍ଲୋରିକ ଏସିଡ। ପିଲାମାନେ, ଆମ ଶରୀର ଭିତରେ କେତେ ଗୁଡ଼ିଏ ଅଛି ଜିନିଷ ଅଛି ଯେଉଁଟାକି ଜୀବାଣୁ ପାକସ୍ଥଳୀ ଖାଦ୍ୟରେ ଯେଉଁ ପହଞ୍ଚିଥାଏ, ତାକୁ କ'ଣ କରେ ହାଇଡ୍ରୋକ୍ଲୋରିକ ଏସିଡ କ'ଣ କରେ ନା ତାକୁ ମାନେ ସେଇ ଜୀବାଣୁ କ'ଣ କରେ ତାକୁ ନଷ୍ଟ କରିଦେବାକୁ ଚେଷ୍ଟା କରିଥାଏ, ହେଲା। ସେଇ ଜୀବାଣୁ ମାଧ୍ୟମରେ ସେଇ ତା ମାଧ୍ୟମରେ କ'ଣ ହୁଏ ସେଇଟା ନଷ୍ଟ ହୋଇଯାଇଥାଏ, ହେଲା। ତାପରେ ବର୍ତ୍ତମାନ ଦେଖିବା ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ଗୋଟେ ହେଉଛି କ'ଣ ପେପସିନି, ଆଉ ଗୋଟେ ହେଉଛି ଲାଇପେଜ୍। ତାହେଲେ ଏଇ ଯେଉଁ ପାଚକ ରସ ଅଛି କୋଉଥିରେ ନା ଆମର ପାକସ୍ଥଳୀରେ ବା ଆମର ଷ୍ଟୋମାକର ଯେଉଁ ପାକସ୍ଥଳୀରେ ଦୁଇଟା ରସ ଅଛି, କ'ଣ କ'ଣ ନା ଗୋଟେ ହେଉଛି ଆଉ ଗୋଟେ ହେଉଛି କ'ଣ ଲାଇପେଜ୍, ଆଉ ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଲାଇପେଜ୍, ହେଲା। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପେପସିନ୍ ଖାଦ୍ୟକୁ ପେପ୍ଟିଓଜରେ ଓ ପେପ୍ଟୋନରେ ପରିଣତ ହୁଏ। ପିଲାମାନେ, ପେପସିନ୍ କ'ଣ କରୁଛି ନା ପେପ୍ଟିଓଜରେ, ବୁଝିପାରୁଛନ୍ତି? ପେପସିନ୍ ହେଉଛି ପେପ୍ଟିଓଜ ଏବଂ ଲାଇପେଜ୍ କ'ଣ କରୁଛି? ହଁ, ପ୍ରୋଟିଓଜ କିଏ ପରିଣତ ହେଉଛି ନା ପେପସିନ୍ ଲବଣାମ୍ଳକୁ, ହେଲା, ମନେ ରଖିଥିବ ଲବଣାମ୍ଳ। ଲବଣାମ୍ଳ କିଏ ନା HCl। HCl କୁ ପେପସିନ୍ କ'ଣ କରୁଛି ନା କୋଉଠି ସକ୍ରିୟ ହୁଏ, ସେଇଟା କ'ଣ କରୁଛି ନା ପ୍ରୋଟିନ୍ ଖାଦ୍ୟକୁ କ'ଣ କରେ ନା ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରେ। ଯେଉଁ ଖାଦ୍ୟଟା ଆମର ପରିଣତ ହେଉଛି କୋଉଥିରେ ନା ପୁଷ୍ଟିସାର। ପୁଷ୍ଟିସାର କ'ଣ ହେଉଛି ନା ଯେଉଁଟା ଆମର ପ୍ରୋଟିନ୍, ପ୍ରୋଟିନ୍ଟା ହେଉଛି ପୁଷ୍ଟିସାର, ସେଇଟାକୁ ପେପସିନ୍ରେ ପ୍ରେଜେଣ୍ଟରେ କ'ଣ ହେଉଛି ନା ପ୍ରୋଟିଏଜ୍ ବା ପେପ୍ଟୋନ, ହେଲା। ସେମିତି ସ୍ନେହସାରଟା କ'ଣ ହେଉଛି ଆମର ଦେଖ, ଏଠାରେ ଅଳ୍ପ ପରିମାଣରେ ଲାଇପେଜ୍, ଏଠାରେ ସ୍ନେହସାର ଖାଦ୍ୟକୁ ହଜମ ଆରମ୍ଭ କରିଥାଏ। ଏଇ ଯେଉଁ ସ୍ନେହସାରଟା କ'ଣ ହେଉଛି ନା ଲାଇପେଜର ପ୍ରେଜେଣ୍ଟରେ କ'ଣ ହେଉଛି ନା ଫ୍ୟାଟି ଏସିଡ୍ ବା ଗ୍ଲିସେରଲରେ ପରିଣତ ହେଉଛି। ତାହେଲେ ଗୋଟେ କଥା ତମେ ମନେ ରଖିଥିବ, ଯେତେବେଳେ ଆମର ପାକସ୍ଥଳୀରେ ଖାଦ୍ୟଟା ଯାଇ ପଡ଼ୁଛି, ସେଇ ପାକସ୍ଥଳୀରେ ପ୍ରଥମେ କ'ଣ ହେଉଛି ନା HCl ପ୍ରେଜେଣ୍ଟରେ କ'ଣ ହେଉଛି ନା ସବୁ ଜୀବାଣୁ ସବୁ ମରୁଛନ୍ତି, ବୁଝିପାର ନାହିଁ? ଆଉ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ ପ୍ରେଜେଣ୍ଟରେ ଆହୁରି କ'ଣ ହେଉଛି ନା ସେଠି ଯେଉଁ ଅଛି ପୁଷ୍ଟିସାର, ଯେଉଁ ସାର ସବୁ ତ ଆମେ ଖାଇଥିବି, ପୁଷ୍ଟିସାର ହଉ କି ସ୍ନେହସାର ବି ଯାହା ବି ହଉ, ବର୍ତ୍ତମାନ ପାଟି ଭିତରେ କ'ଣ ଆମ ଶ୍ୱେତସାର ହଜମ ହେଲା, ବୁଝିପାରିଲେ ନା? ଯେଉଁ ଲାଇସୋଜୋମରେ, ଯେଉଁଟାକି ଆମର ପାଟିଲିନ୍ ହେଲା, ଟାଇଲିନ୍, ବୁଝିପାରିଲେ ନା? ସେଇଟା କ'ଣ ହେଲା ନା ପେପସିନ୍ର ପ୍ରେଜେଣ୍ଟରେ, ପୁଷ୍ଟିସାରଟା ଆମର ପେପସିନ୍ର ପ୍ରେଜେଣ୍ଟରେ ପ୍ରୋଟିଓଜ ପ୍ଲସ୍ ପେପ୍ଟୋନରେ ପରିଣତ ହେଲା, ପ୍ରୋଟିଓଜ ପ୍ଲସ୍ ପେପ୍ଟୋନରେ। କିନ୍ତୁ ସେଇ ସ୍ଥାନରେ ସ୍ନେହସାର କ'ଣ ହେଲା ନା ଲାଇପେଜର ପ୍ରେଜେଣ୍ଟରେ ଫ୍ୟାଟି ଏସିଡ୍ ହେଇଗଲା। ଫ୍ୟାଟି ଏସିଡ୍ ମାନେ ଆମ ପେଟରେ ଯେଉଁ ଆମର ଚର୍ବି ରହୁଛି ସେଇ ଏସିଡ୍ରେ, ବୁଝିପାରିଲେ ପିଲାମାନେ? ତାପରେ ଦେଖ ପିଲାମାନେ, ଗ୍ରହଣୀ। ଗ୍ରହଣୀ ମାନେ କ'ଣ ନା ଗ୍ରହଣୀକି ଆମେ ମୁଖ୍ୟତଃ ଦୁଇ ଭାଗ, ଯେମିତି ଯକୃତ, ଏଇଟା ହେଉଛି ଗ୍ରହଣୀ, ଯେଉଁଟାକି ବୃହଦନ୍ତ ଆଉ ଗୋଟେ କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତର ଗ୍ରହଣୀ ଠାରେ ଯକୃତରୁ କ୍ଷରିତ ପିତ୍ତରସ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ଯେମିତି ପିତ୍ତରସ ବାଇଲଟା କୋଉଠୁ ଆସେ ନା ଲିଭରରୁ ଆସେ। ଲିଭରରୁ ଆସେ କୋଉଠି ନା ଖାଦ୍ୟରେ ମିଶେ। ଯୋଉ ଏନଜାଇମ୍, ଯୋଉଠି କୌଣସି ଏନଜାଇମ୍ ନଥାଏ, ହେଲା, ବାଇଲରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ବା ବାଇଲ ସଲ୍ଟ ଖାଦ୍ୟରେ ଅମ୍ଳତ୍ୱ ଦୂର କରିଥାଏ। ତାହେଲେ ଏଇ ଯୋଉ ବାଇଲର କାମ କ'ଣ ନା ଆମର ପେଟରେ ଯୋଉ ଗ୍ୟାସଟା ହେଉଛି, ସେଇ ବାଇଲ ଦ୍ୱାରା କ'ଣ ହୋଇଥାଏ? ଅମ୍ଳତ୍ୱ ତାର ଦୂର ହୋଇଥାଏ, ହେଲା। ସମସ୍ତେ ବୁଝିପାରିଲ? ତାପରେ ବର୍ତ୍ତମାନ ଆମେ ଯିବା ନେକ୍ସଟ ପେଜକୁ। ପିଲାମାନେ, ଏ ବିଷୟଟା ଆଜି କମ୍ପ୍ଲିଟ୍ ହେବ, ମନ ଦେଇ ଶୁଣ, ହେଲା, ବିଷୟଟା ଲାଷ୍ଟ ଏଣ୍ଡ। ତାପରେ କ'ଣ ହେଉଛି ଦେଖ ଗୋଟି ଗୋଟିକି। ତାପରେ ଦେଇଛି, ହଁ, ଏହି ଜାତୀୟ ଖାଦ୍ୟ ବା ଅବଦ୍ରବୀକରଣ ବା କ'ଣ ଇମୁଲସିଫିକେସନ କରାଯାଏ। ଏ ଯୋଉ ଲିଭରରୁ ଆମର କ'ଣ ବାହାରେ ନା ଆମର ଯୋଉ ଯକୃତରୁ କ'ଣ ବାହାରେ ନା ଆମର ବାଇଲି ବା ଆମର ପିତ୍ତରସ ବାହାରେ। ସେଇ ପିତ୍ତରସ କ'ଣ କରେ ନା ଖାଦ୍ୟରେ ଯୋଉ ଆମର ଇଏ ଅଛି ଅମ୍ଳୀୟ ପରିମାଣଟାକୁ କ'ଣ କରେ ନା ଦୂର କରିଦିଏ। ସିଏ ମନେକର ଅଛି ଦେଖ ସ୍ନେହସାର, ସ୍ନେହସାର ଆମର ଅଧିକ କ'ଣ ହୁଏ ନା ଗ୍ୟାସ୍ ହୁଏ। ଏଇ ସ୍ନେହସାର ଯୋଉ ଆମେ ଲିପିଡ଼ ବା ଯୋଉ ତେଲ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଆମ ପେଟଟା ଗ୍ୟାସ୍ ହୋଇଥାଏ। ଏଇଟା କ'ଣ ହେଉଛି ନା ଯୋଉ ପିତ୍ତ ଲବଣ ବା ଅବଦ୍ରବଣୀୟ, ଅବଦ୍ରବଣୀୟ ମାନେ ଯୋଉ ଜିନିଷଟା ଶରୀରରେ ମିଶି ପାରେ ନା, ତେଲ ଜାତୀୟ ଜିନିଷ ମିଶି ପାରିବନି। ଏଇଟା କ'ଣ ହୁଏ ନା ପିତ୍ତରସର ପ୍ରେଜେଣ୍ଟରେ ବା ଅବଦ୍ରବଣୀୟ ପ୍ରେଜେଣ୍ଟରେ ଅବଦ୍ରବୀକୃତ ସ୍ନେହସାର ହୁଏ। ମାନେ ଯୋଉ ଜିନିଷଟା ସ୍ନେହସାରରେ ପରିଣତ ହୁଏ, ମାନେ ଅବଦ୍ରବୀକୃତ ମାନେ କି ଦ୍ରବିତ ହେଇପାରିବନି। ଏମିତି ଅଛି ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍, ବୁଝିପାରୁଛନ୍ତି? ଅଗ୍ନାଶୟ ରସ ଦେଖିବା, ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଦେଖିବା। ଅଗ୍ନାଶୟଟା କୋଉଠି ଆମର? ପ୍ରଥମେ ଦେଖ ଏଇ ଅଗ୍ନାଶୟଟା ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ଅଛି ଦେଖ ଏଇଠି ନା, ଏଇଟା ହଉଛି ଆମର ଅଗ୍ନାଶୟ, ହେଲା, ବୁଝିପାରିଲେ? ପାନକ୍ରିଏଜ ମନେ ରଖିଥିବ। ସେଇଥିରେ କ'ଣ ହଉଛି ନା ବିଭିନ୍ନ ଏନଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ଗ୍ରହଣ। ଦେଖ ଏଥିରେ କ'ଣ ହଉଛି ନା ମାଲ୍ଟୋଜ। ମାଲ୍ଟୋଜ କ'ଣ ହଉଛି ନା ଅଗ୍ନାଶୟର ଆମାଇଲେଜ, ମନେ ରଖିଥିବ, ଅଗ୍ନାଶୟର ଆମାଇଲେଜ କ'ଣ କରେ ନା ଗ୍ଲୁକୋଜରେ ପରିଣତ କରେ। ମନେ ରଖିଥିବ, ଯୋଉ ଡାଇବେଟିସ୍ ରୋଗୀମାନଙ୍କର ଏସବୁ କାମ ଦେଇଥାଏ, ଯଦି ନ କାମ, ଯୋଉ ଅଗ୍ନାଶୟଟା କାମ ନ ଦେଇଥିବାରୁ ସେମାନଙ୍କର ଏ ଗ୍ଲୁକୋଜଟା ତିଆରି ହୁଏନି, ଯାହାଫଳରେ ଗ୍ଲୁକୋଜର ପରିମାଣ କ'ଣ ହାଇ ଅଧିକ ଅଧିକ ହେଇଯାଏ। ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ନା ଲିଭରରୁ ଯୋଉ ଆମର ଏସିଡଟା କ୍ଷରିତ ହେଉଛି କୋଉଟା ନା ବାଇଲ, ଯୋଉଟାକି ପିତ୍ତରସ, ଯାହାଫଳରେ ସେଇଟା କ୍ଷରିତ କମ ହୋଇଯାଏ, ହେଲା। ଯାହାଫଳରେ କ'ଣ ହେଉଛି ନା ଡାଇବେଟିସ୍ ଅଧିକ ହେବା, ମଧୁମେହ ରୋଗ ହୋଇଥାଏ। ଯେମିତି peptone plus progesterone, peptone plus progesterone ମିଶିଲେ କ'ଣ ଅଗ୍ନାଶୟରେ ଏମିନୋ ଏସିଡ୍ ହୁଏ। କ'ଣ ହୁଏ ନା ଏମିନୋ ଏସିଡ୍ରେ ପରିଣତ ହୁଏ। ବର୍ତ୍ତମାନ ଦେଖିବା ଅବଦ୍ରବୀକୃତ ସ୍ନେହସାର। ଅବଦ୍ରବୀକୃତ ସ୍ନେହସାର ମାନେ କ'ଣ? ଯୋଉ ଅବଦ୍ରବୀକୃତ ସ୍ନେହସାରଟା ଆମ ବାହାରିଥିବ କୋଉଠୁ ନା ଏଠୁ, ଯୋଉ ଆମର କୋଉଠୁ ବାହାରିଥିବ, ସେଟା ଆମର ବାହାରିଥିବ ଲିଭର। ଅବଦ୍ରବୀକୃତ ସ୍ନେହସାରଟା କୋଉଠୁ ବାହାରିଥିବ? ଆମର ଷ୍ଟୋମାକରୁ ବା ପାକସ୍ଥଳୀରୁ। ଏଇଟା କ'ଣ ହଉଛି ନା ଅଗ୍ନାଶୟ ଲାଇପେଜ ବା ଫ୍ୟାଟି ଏସିଡ୍ ବା ଗ୍ଲିସେରଲରେ ପରିଣତ ହୋଇଥାଏ। କାହା ପ୍ରେଜେଣ୍ଟରେ ନା ଅଗ୍ନାଶୟ ଲାଇପେଜ। ତାହେଲେ ପିଲାମାନେ, ଏଇ ଯୋଉ ସବୁ ଏନଜାଇମ୍ କିଏ ଦଉଛି ହଜମ କରିବାରେ ନା ଆମର ଦଉଛି ଅଗ୍ନାଶୟ, ଆମର ପାନକ୍ରିଏଜ। ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟେ ଜିନିଷ ମନେ ରଖ, ଜେଜୁନମ ଓ ଇଲିୟମ। କ'ଣ ମନେ ରଖିବ? ଜେଜୁନମ ଆଉ ଗୋଟେ ହଉଛି ଇଲିୟମ। ଦେଖ ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ସମସ୍ତେ ମନ ଦେଇକି ଦେଖ, ହେଲା। ଗୋଟେ ହଉଛି ଜେଜୁନମ ଆଉ ଗୋଟେ ହଉଛି ଇଲିୟମ। ଜେଜୁନମର କାମ କ'ଣ, ଇଲିୟମର କାମ କ'ଣ, ଏଇଠି ଆମେ ଜାଣିଯିବା। ଜେଜୁନମ ଇଲିୟମଟା କୋଉଠି ପ୍ରେଜେଣ୍ଟ ଥାଏ ନା କ୍ଷୁଦ୍ରାନ୍ତରେ ଥାଏ, ହେଲା। ଦେଖିବା ଏ ଜେଜୁନମ କ'ଣ ନା ଜେଜୁନମ ଓ ଇଲିୟମ ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ତାହେଲେ ଏଇ ଯୋଉ ଆମର ଖାଦ୍ୟଟା ହଜମ କରିଦେଇ ଖଣ୍ଡ ଖଣ୍ଡ କରିକି କିଏ ଦେଇଥାଏ ନା ପାକସ୍ଥଳୀ ଦେଇଥାଏ। ପାକସ୍ଥଳୀ କ'ଣ କରେ ନା କୋଉଠି ପଠେଇଥାଏ ନା ଜେଜୁନମ ପଠେଇଥାଏ।
ଯେଉଁ ଆମର କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏଇ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଛୋଟ ଛୋଟ ପାଇପ୍, ଛୋଟ ପାଇପ୍ ଏସବୁ କ'ଣ ଏଇମାନଙ୍କୁ ସବୁ ପଠେଇଥାଏ। ଏଇଠି ସବୁ ଥିବେ କ'ଣ ନା ବିଭିନ୍ନ ପ୍ରକାର ଡକ୍ଟ ଅଛନ୍ତି, ଯେଉଁମାନେ କି ଆବଜର୍ଭ କରିବେ। କାହାକୁ ଆବଜର୍ଭ ନା ପ୍ରୋଟିନ୍ ସବୁ ଆବଜର୍ଭ କରିବେ। ଯେମିତି କ'ଣ ନା ଜେଜୁନମ ଓ ଇଲିୟମ କ୍ଷରିତ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁସ୍ ରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ବା ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି ଏବଂ ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ବର୍ଣ୍ଣନା କରାଯାଇଛି। ଦେଖ, ଅବଶିଷ୍ଟ ମାଲ୍ଟୋଜ କୋଉଥିରେ ନା ଆନ୍ତ୍ରିକ ଏମାଇଲେଜ୍, ମନେ ରଖିଥାଅ, ଏମାଇଲେଜ୍ ଯୋଉ କ'ଣ ହୋଇଥାଏ ନା ଗ୍ଲୁକୋଜରେ ପରିଣତ ହୁଏ। ଅବଶିଷ୍ଟ ପେପ୍ଟୋନ କ'ଣ ହୋଇଥାଏ ନା ପ୍ରୋଟିଓଜ ବା ଆନ୍ତରିକ ପ୍ରୋଟିନ୍ ବା ଏମିନୋ ଏସିଡରେ ପରିଣତ ହୋଇଥାଏ, ହେଲା। କିନ୍ତୁ ଅବଶିଷ୍ଟ ସ୍ନେହସାର କୋଉଥିରେ ନା ଆନ୍ତରିକ ଲାଇପେଜ୍, କିନ୍ତୁ କୋଉଥିରେ ପରିଣତ ହୁଏ ନା ଗ୍ଲିସେରଲ ବା ଫ୍ୟାଟି ଏସିଡରେ ପରିଣତ ହୁଏ। ତାହେଲେ ପିଲାମାନେ ମନେ ରଖ, ଯୋଉଟା ପାକସ୍ଥଳୀରେ ହଜମ ନ ହେଲା ସେଇଟା କୋଉଠି ହୁଏ ନା ସ୍ମଲ୍ ଇଣ୍ଟେଷ୍ଟାଇନରେ ବା କ୍ଷୁଦ୍ରାନ୍ତରେ। ଆଉ ଇଏ କ୍ଷୁଦ୍ରାନ୍ତରେ କ'ଣ ହୁଏ ନା ହଜମ ହେଇସାରିଲା ପରେ ଏକୁ ସବୁ ଶକ୍ତି ବା ଭିଟାମିନ୍ ଯେତେକ ସବୁ ଆବଜର୍ଭ କରିବା ସାହାଯ୍ୟ କରେ। କିଏ ସେ ନା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍, ହେଲା। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା ଲାର୍ଜ ଇଣ୍ଟେଷ୍ଟାଇନ୍ କି। ହେଲା, ଲାର୍ଜ ଇଣ୍ଟେଷ୍ଟାଇନ୍ କ'ଣ ଅଛି ଦେଖ, ବୃହଦନ୍ତ, ହେଲା। ବୃହଦନ୍ତ କ'ଣ ନା ଲାର୍ଜ ଇଣ୍ଟେଷ୍ଟାଇନ୍। ଖାଦ୍ୟର ବୃହଦନ୍ତ କୋଉ ତକ ନା ଏଇତକ ପାର୍ଟ, ଏଇଟା ହେଉଛି ଆମର ବୃହଦନ୍ତ, ମାନେ ଯୋଉଟାକି ବଡ଼ ତମକୁ ଦେଖାଯାଉଛି, ମୂତ୍ରାଶୟରେ ଆସିକି ଡାଇରେକ୍ଟ କନେକ୍ସନ ହେଇଛି। ଏଇଟା ହେଉଛି ଆମର କ'ଣ ନା ବୃହଦନ୍ତ, ହେଲା। ତାପରେ ଦେଖ, ବୃହଦନ୍ତ ଖାଦ୍ୟ ବୃହଦନ୍ତ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତାହେଲେ ପିଲାମାନେ, ଯେତେବେଳେ ବୃହଦନ୍ତରେ ଖାଦ୍ୟଟା ପହଞ୍ଚିବ, ସେ ଖାଦ୍ୟରେ ଆଉ କିଛି ନଥାଏ, ଯୋଉଟାକି ମଳ ଭଳିଆ ସେ ଆସି ପହଞ୍ଚେ। ତେଣୁ ଏଠାରେ କୌଣସି ପ୍ରକାର ହଜମ ପ୍ରକ୍ରିୟା ହୁଏ ନାହିଁ। ତାହେଲେ ପିଲାମାନେ, ବୃହଦନ୍ତର ଗୋଟେ କାମ ତାହେଲେ କ'ଣ ଆମ ବଡିରେ? ତାହେଲେ ବୃହଦନ୍ତ ଅଛି କ'ଣ ପାଇଁ? ଯୋଉ ଖାଦ୍ୟ ସବୁତକ ପ୍ରୋଟିନ୍ ସବୁ ଆବଜର୍ଭ ହେଲା ପରେ ଯୋଉ ସବୁ ଅକାମୀ ହେଇଗଲା, ସେଇ ଖାଦ୍ୟ କ'ଣ ହେଇଥିବ ନା ସବୁ ପାଣି ଆଉ ସେ କଠିନ ଜିନିଷ ମିଶାମିଶି ହେଇକି ଥିବ। ସେଇଟା ବୃହଦନ୍ତରେ କ'ଣ ହବ ନା ସେ ସବୁତକ ଖାଦ୍ୟ ଆଉ ଯୋଉ ଆମର ଜଳର ପରିମାଣକୁ ସବୁ କ'ଣ ନା ଅଲଗା ଅଲଗା କରିବ, ଯାହା ଜଳ ସବୁତକ ଟାଣିକି ମୂତ୍ରାଶୟ ପଟେ ଛାଡ଼ିବ ଏବଂ ମଳ ସବୁ ଇଏ କରିକି ଅଲଗା ପଟେ ଛାଡ଼ିବ, ହେଲା। ବର୍ତ୍ତମାନ ଦେଖିବା ଆବଜର୍ଭେସନ ବା ଅବଶୋଷଣ। ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଯୋଉଟାକି ଖାଦ୍ୟ ଖାଇସାରିଲା ପରେ, ବୁଝିପାରୁଛ ନା, ଯୋଉଟା ଖାଦ୍ୟ ଖାଇସାରିଲା ପରେ ଆମେ ଯୋଉଟାକୁ ଆବଜର୍ଭ କରୁଛେ ବା ପ୍ରୋଟିନ୍ ଯୋଉଟା ଆସୁଛି, ସେଇଟାକୁ ଆମେ କ'ଣ କରିବା? ସେଇଟାକୁ ହିଁ ଆମେ ଏଠି ପଢିବା। ଦେଖ, ଅବଶୋଷଣ। ଅବଶୋଷଣ କ'ଣ ନା ଆବଜର୍ଭେସନ ମାନେ କ'ଣ? ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି କ'ଣ ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିଥାଏ। ପିଲାମାନେ, ଏଇ ଯୋଉ କାର୍ଯ୍ୟଟା ହୋଇଥାଏ ସେଇଟା କୋଉଠି ହୋଇଥାଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ଦୁଇଟାକୁ ମିଶିକି। କିନ୍ତୁ ଏଇଟା ଅଧିକତଃ କୋଉଠି ହେଇଥାଏ ନା କେବଳ ସ୍ମଲ୍ ଇଣ୍ଟେଷ୍ଟାଇନ୍, ହେଲା। ଦେଖ, ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା କୋଉଠି ଅଛି? ଏଇ ଯୋଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ଟା ଅଛି ଆମେ ଦେଖ, ଏଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ ସବୁବେଳେ ଖାଦ୍ୟ ଆସିକି ଯୋଉ ୟା ଦ୍ୱାରା ପହଞ୍ଚିଥାଏ, ଏଇ ଖାଦ୍ୟ କ'ଣ ହୁଏ ନା ଏଇ ଖାଦ୍ୟ ୟାରି ଭିତରେ ବ୍ଲଡ ମାଧ୍ୟମରେ, ହେଲା, ମନେ ରଖିଥିବ, ଏଇଟା କ'ଣ କରିଥାଏ ନା ଅବଶୋଷଣ। ଏହି ପ୍ରକ୍ରିୟା ଦେଖ, ଏଇ ଭିଟାମିନ୍ ଆଉ ଧାତବ ଲବଣ, ସମସ୍ତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ କ'ଣ ହୋଇଥାଏ ନା ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ, ଏଇ ସବୁ କାନ୍ଥ ଯୋଉ ଡକ୍ଟ ଅଛି, ବାଇଲ ଡକ୍ଟ ଅଛି ଛୋଟ ଛୋଟ, ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରେ। ଆସ୍ତେ ଆସ୍ତେ ଯୋଉ ଭିଟାମିନ୍ ଯେତେକ ଯାହା ଯାହା ଅଛି, ଲବକ, ଭିଟାମିନ୍ ଏ ସବୁ ତ କ'ଣ ହୁଏ ନା କାନ୍ଥ ମଧ୍ୟରେ ପ୍ରବେଶ କରେ। ଏହି ପ୍ରକ୍ରିୟା ନିଷ୍କାସନ ଅବଶୋଷଣକୁ ବା ସକ୍ରିୟ ଅବଶୋଷଣ ବୋଲି କୁହାଯାଏ। ପିଲାମାନେ, ସକ୍ରିୟ ଅବଶୋଷଣ ମାନେ ଆକ୍ଟିଭ ଟ୍ରାନ୍ସପୋର୍ଟ। ଆକ୍ଟିଭ ଟ୍ରାନ୍ସପୋର୍ଟ କାହିଁକି କୁହାଯାଏ ନା ଯେତେବେଳେ ମଣିଷ ବଞ୍ଚିଥିବ ଏଇ କାର୍ଯ୍ୟଟା ହେଉଥିବ, ଯଦି ମଣିଷ ମଲା ପରେ ଏଇଟା କ'ଣ ହବ? ବନ୍ଦ ହେଇଯିବ। ସେଥିପାଇଁ କ'ଣ କହିବା ଆମେ? ଆକ୍ଟିଭ ଟ୍ରାନ୍ସପୋର୍ଟ, ହେଲା। ତାପରେ ହେଇଛି ମୁଖ ଗହ୍ୱରର ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଯୋଉ ପଚାରିବ ମୁଖ ଗହ୍ୱରରେ ଖାଦ୍ୟ ଅବଶୋଷଣ ହୁଏ କି ନାହିଁ? ହୁଏ ନାହିଁ। କୌଣସି ପାଇପରେ ବି ରିଆକ୍ସନ ହେବ ନାହିଁ ବା କୌଣସି ଖାଦ୍ୟ ନଳୀରେ ବି ରିଆକ୍ସନ ହେବ ନାହିଁ। କେବଳ କୋଉଠି ହେବ ନା ଆମର ପ୍ରଥମେ ପାକସ୍ଥଳୀ ହେବ, ତାପରେ କ୍ଷୁଦ୍ରାନ୍ତ୍ର ହେବ, ତାପରେ ବୃହଦନ୍ତ୍ର ହେବ, ହେଲା। କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ, ଯୋଉ ପାଟିରେ କିଛି କେତେକ ଔଷଧର ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀର ଆସ୍ପ୍ରିନ୍ ପରି କେତେକ ଔଷଧ ଇତ୍ୟାଦି ଅବଶୋଷଣ ହୋଇଥାଏ। ବୁଝିପାରୁଛନ୍ତି? ମଣିଷର ଶରୀର ପାଇଁ ଆବଶ୍ୟକ ହେଉଥିବା, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା, ଦେଖ, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥ ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ତାହେଲେ ଏଇ ଯୋଉ ସବୁ ମଣିଷ ପାଇଁ ଯୋଉ ଖାଦ୍ୟ ପଦାର୍ଥ ଯେତେକ ଭିଟାମିନ୍ ସବୁ କୋଉଠି ହୋଇଥାଏ ନା କ୍ଷୁଦ୍ରାନ୍ତରେ ହୋଇଥାଏ। ମନେ ରଖିଥିବ, ହେଲା, କ୍ଷୁଦ୍ରାନ୍ତ। ବୃହଦନ୍ତରେ ଜଳ ଓ କେତେକ ଇଲେକ୍ଟ୍ରୋଡ ର ଅବଶୋଷଣ। ତାହେଲେ କେବଳ ବୃହଦନ୍ତର କାର୍ଯ୍ୟ କ'ଣ ନା କେବଳ ଜଳ ଅବଶୋଷଣ କରିବ, ହେଲା। ବର୍ତ୍ତମାନ ଦେଖିବା ଆମେ ଆତ୍ମୀକରଣ, ହେଲା।
ତାପରେ କ'ଣ ଦେଖିବା? ଆତ୍ମୀକରଣ ହେଲା। ଆତ୍ମୀକରଣ କ'ଣ ଅଛି ନା ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ। ତାହେଲେ ପିଲାମାନେ, ଶରୀରରେ ଆମର ବଡ଼ିରେ କ'ଣ ହୁଏ ନା ଯେତେବେଳେ ଶକ୍ତିଟା ଯେଉଁ ଆମର ରକ୍ତ କ'ଣ କରେ ନା ରକ୍ତ ଦ୍ୱାରା କ'ଣ ନା ଭିଟାମିନ୍ ଯେତେକ ସବୁ ଶୋଷିତ ହେଇଥିବ, ସେ ସବୁ କ'ଣ କରେ ନା ବିଭିନ୍ନ ପ୍ରକାରର ଅଙ୍ଗକୁ ବା ଶରୀର ମଧ୍ୟରେ ଶରୀର ଅଂଶରେ ରହିଥିବା କୋଷ ନିକଟରେ ଯାଇ ପହଞ୍ଚେ। ଯେଉଁ ସେଲ୍ ଅଛି, ପ୍ରତ୍ୟେକ ସେଲ୍ ପିଲାମାନେ, ପ୍ରତ୍ୟେକ ସେଲ୍କୁ ନେଇକି କ'ଣ ହେଉଛି ଆମର କୋଷ, କୋଷକୁ ନେଇକି ହେଉଛି କ'ଣ ଆମର ଗୋଟେ ଗୁଡ଼ିଏ ଅଙ୍ଗ, ଅଙ୍ଗକୁ ନେଇକି ହେଉଛି କ'ଣ ଆମର ଗୋଟେ ଶରୀର। ବୁଝିପାରୁଛ ନାଇଁ? ତାହେଲେ ଏଇଟା ହେଉଛି କ'ଣ ପ୍ରୋସେସ୍। ସେଇଭଳିଆ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଶକ୍ତି ମଧ୍ୟ ଆହରଣ ସେଇଥିରେ ହେଉଛି। ବର୍ତ୍ତମାନ ମଳତ୍ୟାଗ ଆସିଲା। ମଳତ୍ୟାଗ କ'ଣ ନା ଏକାକାଳୀନ ନିମ୍ନଲିଖିତ ଘଟଣା ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମଳଦ୍ୱାର ଚାରିପଟେ ଥିବା ସଂକୋଚନ ପେଶୀରେ ଶିଥିଳନ, ମଳାଶୟ ପେଶୀରେ ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାରେ ସଂକୋଚନ ସହିତ ସାମୟିକ ଶ୍ୱାସ ବାରମ୍ବାର। ବୁଝିପାରୁଛ ନା? ତାପରେ ବର୍ତ୍ତମାନ ଦେଖିବା କ'ଣ ମାଂସ ହଜମ କରୁନଥିବା ଏନଜାଇମ୍ କାହିଁକି? ହଁ ପିଲାମାନେ, ଗୋଟେ ଏନଜାଇମ୍ ଅଛି ଯୋଉଟାକି କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍। ପିଲାମାନେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ କରୁଛି ନା ସେଇଟା ଗୋଟେ ବଡ଼ ଏନଜାଇମ୍, କିନ୍ତୁ ସେଇଟା କ'ଣ ପାଇଁ ଆମର ଖାଦ୍ୟ ହଜମ କରେ ନାହିଁ? ଏଇଟା ଗୋଟେ କୋଶ୍ଚିନ୍ ଆସିବ ଆମର। ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି ମୋଷ୍ଟ ରିଆକ୍ଟିଭ ହେଲା, କିନ୍ତୁ ସେ ଯେତେବେଳେ ଏଇ ଯେଉଁ ଚର୍ମ ଭିତରେ ଆମର ପାକସ୍ଥଳୀ ଭିତରେ ତ ପ୍ରେଜେଣ୍ଟ ଥାଏ, ପାକସ୍ଥଳୀ ଭିତରେ ପ୍ରେଜେଣ୍ଟ ଥାଏ, କିନ୍ତୁ ସେ ତ ଚାହିଁଲେ ଆମ ଚର୍ମକୁ ସେ ପୋଡ଼ି ଦିଅନ୍ତା, କାହିଁକି ସେ ପୋଡ଼ୁନି? କାରଣଟା କ'ଣ ଦେଖ। ଯେତେବେଳେ ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀ ହଜମ କରେ ନାହିଁ? ଦେଖ, ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ତାହେଲେ ଏଇଟା ପୁଷ୍ଟିସାର କ'ଣ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ, ମାନେ କୌଣସି ରିଆକ୍ସନ ହୋଇନି, ସେଇଥିରେ କ୍ଷରିତ ହୋଇଥାଏ। ପାକସ୍ଥଳୀୟ ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ତାହେଲେ ଦେଖ ପିଲାମାନେ, ଯେତେବେଳେ ପାକସ୍ଥଳୀରେ ଖାଦ୍ୟ ପହଞ୍ଚୁଛି, ସାଧାରଣତଃ କ'ଣ ହୁଏ ନା ଏହି ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ତାହେଲେ ଏବେ ମନେ ରହିଲା, ଯେତେବେଳେ ଖାଦ୍ୟଟା ଆମର ଯାଇ ପହଞ୍ଚୁଛି, ଏନଜାଇମ୍ ଖାଦ୍ୟଟା ଯେତେବେଳେ ପହଞ୍ଚୁଛି ଯାଇକି ପାକସ୍ଥଳୀରେ, ସେତେବେଳେ ଯାଇକି ଏଇଟା କ'ଣ ହେଉଛି ନା ମାନେ ତ୍ୱରାନ୍ୱିତ ହେଉଛି ବା ଏଇଟା କ୍ଷରିତ ହେଉଛି, ତା ପୂର୍ବରୁ ହେଉନି। ଯଦି ଖାଦ୍ୟ ସହ ମିଶି ଯାଉଛି ତାହେଲେ ଡାଇଲ୍ୟୁଟ୍ ହେଇଯାଇଛି, ଯାହାଫଳରେ ଅଧିକ ରିଆକ୍ସନ ହେବ ନାହିଁ। ବୁଝିପାରିଲେ ନାହିଁ? ସମସ୍ତେ ବୁଝିପାରିଲ? ତାପରେ କ'ଣ ଦେଇଛି? ଆମ ପାକସ୍ଥଳୀରେ ବା ଆମ ପାକନଳୀରେ ଥିବା ଆମ ପାକସ୍ଥଳୀରେ ଅନେକ ମେସିକ ବା ମ୍ୟୁକସ୍ ଗ୍ରନ୍ଥି ଅଛି। ବୁଝିପାରିଲ? ଛୋଟ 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 ଝିଲ୍ଲି ଅଛି। ସେଥିରେ କ୍ଷରିତ ମ୍ୟୁକସ୍ ବା ଅମ୍ଳୀୟ ପରିବେଶ ତଥା ଏନଜାଇମ୍ର ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ତାହେଲେ ଏଇ ମ୍ୟୁକସ୍ କରେ କ'ଣ ଦେଖ ପିଲାମାନେ, ଯେତେବେଳେ ଗୋଟେ ଏସିଡ୍ ଅଛି, ଗୋଟେ ଏସିଡ୍ ଅଛି ହେଲା, ଏଇ ଯେ HCl ଅଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଏ HCl କ'ଣ ଅଛି ନା H ର ପରିମାଣ ଯଦି ବଢ଼ିଯିବ ତାହେଲେ କ୍ଲୋରିନ୍ର ପରିମାଣ କମିଯିବ। ଦେଖ ଏଠି ମନେକର ମୁଁ ଅଳ୍ପ ପରିମାଣରେ କ'ଣ ଆଇଲି ନା କ୍ଲୋରିନ୍ ଆଇଲି, ମନେକର 1 ଗ୍ରାମ କ୍ଲୋରିନ୍ ଆଇଲି, 1 ଗ୍ରାମ କ୍ଲୋରିନ୍ ଯଦି ଯେତିକି ରିଆକ୍ଟିଭ, ଯଦି ତା ଦେହରେ ମୁଁ 20 ଗ୍ରାମ ଜଳ ମିଶାଇ ଦେବି ତାହେଲେ ତାର ରିଆକ୍ଟିଭ କମିଯିବ, କାରଣ ଜଳର ପରିମାଣ ଅଧିକ ହେଇଯିବ। ସେଇଭଳିଆ ଏଇଠି ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଆମ ଶରୀର ଭିତରେ ଅଛି, ସେଇଟା କ'ଣ ହେଉଛି ଯେଉଁ ମ୍ୟୁକସ୍, ମ୍ୟୁକସ୍ ମାନେ କ'ଣ ଲାଳ, ଲାଳ କ'ଣ ହେଉଛି ନା ସେ ଚର୍ମରୁ ବାହାରି ପଡ଼ୁଛି, ଯାହାଫଳରେ କ'ଣ ହେଉଛି ନା ଏ ଏସିଡ୍ ସହିତ ମିଶି ଯାଉଛି, ମିଶିଗଲା ଫଳରେ ଡାଇଲ୍ୟୁଟ୍ ହେଇଯାଉଛି, ଯାହାଫଳରେ ବେଶୀ ରିଆକ୍ସନ୍ ହେଉନି। ଯେମିତି ପିଲାମାନେ ଦେଖିଥିବ, ଆମେ ଯେତେବେଳେ ଖାଦ୍ୟ ଖାଉଛି ସେତେବେଳେ କ'ଣ ହେଉଛି ନା ଏଇଟା ହଜମ ହେଉଛି, କିନ୍ତୁ ଯେତେବେଳେ ଆମେ ଖାଦ୍ୟ ଖାଇବା ବନ୍ଦ କରିଦେଉଛି ଆମ ପେଟଟା କ'ଣ ହେଉଛି ନା କାଟି କାଟି ହେଉଛି ନା ବିଭିନ୍ନ ପ୍ରକାର ଗ୍ୟାସ୍ ହେବାକୁ ଲାଗୁଛି। କାହିଁକି ଗ୍ୟାସ୍ ହେବାକୁ ଲାଗୁଛି ନା ଆମ ଶରୀର ଭିତରେ, ବୁଝିପାରୁଛନ୍ତି, ଆମ ଶରୀର ଭିତରେ କ'ଣ ହେଉଛି ନା ଏଇ ଯେଉଁ ଶରୀର ଭିତରେ ଯେଉଁ ଆମର ପାକସ୍ଥଳୀ ଭିତରେ ଯେଉଁ ଖାଦ୍ୟଟା ରହୁଛି ସେଇଟା କ'ଣ ହେଉଛି ନା ତାକୁ ହଜମ କରିବା ସାହାଯ୍ୟ, କିନ୍ତୁ ଯଦି ଖାଦ୍ୟଟା ନ ରହିବ ସେ ଏସିଡ୍ର ପରିମାଣଟା କ'ଣ ହେବ ନା ଭିତରେ ବଢ଼ିଯିବ। ବଢ଼ିଗଲା ଫଳରେ କ'ଣ ହେବ ନା ଏଇ ଏସିଡ୍ଟା କ'ଣ ହେବ ନା ଆମ ଖାଦ୍ୟ ଯେଉଁ କ'ଣ ଆସ୍ତେ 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 ଆମ ଯେଉଁ ପେଟ ଭିତରେ ଥିବା ମାଂସକୁ କ'ଣ ହେବ ନା ଆସ୍ତେ ଆସ୍ତେ ପୋଡ଼ିବାକୁ ଲାଗିବ, ଯାହାଫଳରେ ଆମେ ଜାଣିଛୁ ଯେଉଁ ଘା ହେଇଯାଏ ପେଟ ଭିତରେ, ଯାହାଫଳରେ ଏଇଟା ଗ୍ୟାସ୍ ହେଇଯାଏ। ଲୋକମାନେ ଯେଉଁ ସ୍ତ୍ରୀ ଲୋକମାନେ ସବୁ ଓଷା କରନ୍ତି ତାଙ୍କ ପେଟ ସବୁ ମାନେ କ'ଣ ପେଟ କ'ଣ ହୁଏ, କାହିଁକି ନା ପେଟ ଗ୍ୟାସ୍ ହୋଇଯାଏ, ଯାହାଫଳରେ ଉପାସ ରହିବା ଦ୍ୱାରା ସେଇଟା କ'ଣ ପେଟଟା ଗ୍ୟାସ୍ ହୋଇଯାଏ। ସେଥିପାଇଁ ସମସ୍ତଙ୍କୁ ମୋର ଗୋଟେ ମାନେ ସମସ୍ତଙ୍କୁ ମୋର ଇନଷ୍ଟ୍ରକ୍ସନ୍ ଦେଉଛି ଗୋଟେ, ଏହି ଓଷା ଫୋଷା କରନି, ନିଜ ଉପରେ ବିଶ୍ୱାସ କର ହେଲା, ନିଜ କର୍ମ ଉପରେ ବିଶ୍ୱାସ କର, ମନକୁ ଫଳ ଅଟୋମେଟିକ୍ ପାଇଯିବ ହେଲା। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ଏବେ ସମସ୍ତେ ବୁଝିପାରିଲ? ଯେଉଁ ପାକସ୍ଥଳୀରେ ଅଛି କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶିପାରେ, ଯାହାଫଳରେ କ'ଣ ଏଇଟା କ୍ଷୟ ହୁଏ ନାହିଁ, ହେଲା। ବର୍ତ୍ତମାନ ନେକ୍ସଟ ପେଜ ଦେଖା। ପିଲା ଦେଖ ନେକ୍ସଟ ପେଜ। ତାପରେ କ'ଣ ଦେଇଛି ନା ଏଥିସହିତ ପାକସ୍ଥଳୀରେ କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ତାହେଲେ ଯେଉଁ କୋଷଟା କ'ଣ ହୁଏ ନା 2ରୁ 3 ଦିନ ଭିତରେ କ'ଣ ପୁନଃସ୍ଥାପିତ ହୁଏ। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ବା ଏନଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ତାହେଲେ ଏଇଟା କ'ଣ ହୋଇଥାଏ ନା ପେପସିନ୍ ବା ଏନଜାଇମ୍ ଦ୍ୱାରା ହଜମ ହୋଇଥାଏ। କାରଣ ହଜମ ହେଲା କ'ଣ 3 ଦିନ 4 ଦିନ, 3 ଦିନ 4 ଦିନ ଥରେ ଚେଞ୍ଜ ହେଇଯାଉଛି, ବୁଝିପାରିଲେ ନାହିଁ? ତାହେଲେ ଏଇଭଳି ଭାବରେ ସବୁ କମ୍ପ୍ଲିଟ୍ କରିବ, ହେଲା। ତୁମ ପାଇଁ କାମ। ତାପରେ ତୁମ ପାଇଁ କାମ ତୁମେ ନିଜେ ଚେଷ୍ଟା କରିବ କରିବାକୁ, ହେଲା। ଏସବୁ ତ ବହୁତ ଗପ ଭଳିଆ ଅଛି, ତୁମେ ନିଜେ ନିଜେ ପଢ଼ିବ। ତୁମ ପାଇଁ କାମ ଯେତେଟା ଅଛି ବର୍ତ୍ତମାନ କମ୍ପ୍ଲିଟ୍ ହେଲା ଚାପ୍ଟରଟା। ଆଉ ଯେତେକ ସର୍ଟ କୋଶ୍ଚିନ୍ ଅଛି ତୁମେମାନେ ମୋତେ କୋଶ୍ଚିନ୍ ଆନ୍ସର ସହିତ ଲେଖିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିବ, ହେଲା। ଯେଉଁମାନେ କ୍ଲାସ୍ କରୁଛ ସେମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କର, ମୋ ସାଙ୍ଗମାନଙ୍କୁ ବି କ୍ଲାସ୍ କରିବ।